ଏମିତି ଜଣେ ପ୍ରାର୍ଥୀ 26 ନମ୍ବର ଜୋନ୍ରେ ପ୍ରତିଦ୍ୱନ୍ଦିତା କରୁଛନ୍ତି ସ୍ୱାଧୀନ ହିସାବରେ, ନା କୌଣସି ରାଜନୈତିକ ଦଳର ସମର୍ଥନରେ ନୁହଁ, ସ୍ୱାଧୀନରେ କରୁଛନ୍ତି। ସେ ଜଣେ ସମାଜସେବୀ, ସମାଜସେବୀରୁ ସୋସିଆଲ ୱାର୍କର ଏବଂ RTI କର୍ମୀ ମଧ୍ୟ ଏବଂ ଜଣେ ସାମ୍ବାଦିକ ହିସାବରେ ଆଜିକାଲି ଯେଉଁ ଲୋକମାନଙ୍କର ଚିନ୍ତାଧାରା ଥିଲା ଯେ ସମାଜ ବଦଳିବାକୁ ହେଲେ କିଛି ଶିକ୍ଷିତ ଯୁବକ ଯୁବତୀମାନେ ମଇଦାନକୁ ଓହ୍ଲାଇବାକୁ, ଠିକ୍ ଏହି ସମୟରେ 26 ନମ୍ବର ଜୋନ୍କୁ ଓହ୍ଲାଇଛନ୍ତି ଦୀପକ ଚୌଧୁରୀ। ତାଙ୍କ ସାଙ୍ଗରେ ସିଧାସଳଖ ପୁଙ୍ଖାନୁପୁଙ୍ଖାନ ଆଲୋଚନା କରିବା ଆମର ଏଇ ଚେତନା ଏକ୍ସପ୍ରେସ୍ ନ୍ୟୁଜ୍ ଚ୍ୟାନେଲ୍ ମାଧ୍ୟମରେ ସେ ଜନସାଧାରଣଙ୍କୁ କ'ଣ ମେସେଜ୍ ଦେଉଛନ୍ତି। ସାର୍, ମୁଁ ସ୍ୱାଗତ କରୁଛି ଚେତନା ଏକ୍ସପ୍ରେସକୁ। କାହିଁକି ଆପଣ ରାଜନୀତିକି ଓହ୍ଲେଇଲେ, ଜଣେ ସମାଜସେବୀ ହେଇକି, ଜଣେ ସୋସିଆଲ ୱାର୍କର ହେଇ?
ଏ ଯେଉଁ ବିଭିନ୍ନ ପ୍ରକାର ଦୁର୍ନୀତିରେ ପୁରା ଭରି ହେଇଛି ସମାଜଟା, ସେଇ ସମାଜକୁ ଟିକେ ପରିବର୍ତ୍ତନ ଆଣିବା ପାଇଁ ମୁଁ ଏ ରାଜନୀତିକ ମଇଦାନକୁ ଓହ୍ଲେଇଛି। ଯଦି ଲୋକମାନଙ୍କର କିଛି ମୌଳିକ ଅଧିକାର ଆମେ ଯଦି ସେଇ ପୋଜିସନରେ ନ ରହିବା, ତାହେଲେ ସେ କେବେ ପରିବର୍ତ୍ତନ ହେବନି। ଆଉ ନେତା ଅଫିସରମାନେ କେବେ ଚାହିଁବେନି କି କୌଣସି ଗୋଟେ ଗରିବ ଲୋକ କି ଗୋଟେ ସାଧାରଣ ଲୋକ ତା'ର ମୌଳିକ ଅଧିକାର ପାଉ। ଯଦି ସେ ଅଧିକାର ପାଇଗଲା, ତାହେଲେ ସିଏ ତା ନିଜ ରାସ୍ତା ତିଆରି କରିବ। ଏମାନଙ୍କ ପାଖରେ ତାଳି ମାରିବନି, ଏମାନଙ୍କ ପାଖରେ ଗୋଡ଼ ବାନ୍ଧି ଠିଆ ହେବନି କି ନେତାମାନଙ୍କ ପାଇଁ ହୋ ହଲ୍ଲା କରିବନି। ସେଇଥିପାଇଁ ଏମାନେ କେବେ ଚାହିଁବେନି ଗୋଟେ ଶିକ୍ଷିତ ଲୋକ, ଗୋଟେ ସମାଜସେବୀ ଯିଏ ଗ୍ରାସରୁଟ୍ ଲୋକମାନଙ୍କ ସହିତ ଅଛି, ସେ ରାଜନୀତି ମଇଦାନକୁ ଆସୁ। ସେଇଥିପାଇଁ ବାଧ୍ୟ କାହିଁ ମୁଁ ପ୍ରଣ କରି ଇଏ ଲାଇନ୍କି ରାଜନୀତିକୁ ଓହ୍ଲେଇଛି।
ଆପଣ ଜଣେ RTI କର୍ମୀ ହିସାବରେ ବି ଦୁର୍ନୀତି ବିରୁଦ୍ଧରେ ଲଢ଼େଇ ଜାରି ରଖିଛନ୍ତି। ଏମିତି କ'ଣ ଯେମିତି ଅନୁଭବ କଲେ ଯେ RTI କର୍ମୀ ହେଇକି ଖାଲି ରହିଲେ ଲୋକଙ୍କ ସେବା କରିପାରିବେନି, ରାଜନେତା ହେଲେ ଲୋକଙ୍କ ସେବା କରିବେ?
ନାଇଁ, ମୁଁ କେବଳ ରାଜନେତା ହେଲେ ଯେ ସେବା କରିପାରିବେ ସେ ନାହିଁ। ରାଜନେତା ବି ସେବା କରୁଛନ୍ତି, ଅଫିସରମାନେ ବି ସେବା କରୁଛନ୍ତି, କିନ୍ତୁ ସାଧାରଣ ଜନତା ବି ସେବା କରୁଛନ୍ତି। କିନ୍ତୁ ଗୋଟେ ସୋସିଆଲ ୱାର୍କର ଯେତେବେଳେ ସେ ସେବା କରେ, ସେ ତା ନିସ୍ୱାର୍ଥପର ହିସାବରେ ସେବା କରେ, ତାର କିଛି ପାଇବାର ଆଶା ନଥାଏ। କିନ୍ତୁ ନେତାମାନେ ଯେତେବେଳେ ସେବା କରନ୍ତି, ଅଫିସରମାନେ ଯେତେବେଳେ ସେବା କରନ୍ତି, ସେମାନଙ୍କର ଉତ୍କୋଚ ନେବାର, ତଳପଟରେ ଉତ୍କୋଚ ନେବାର ସେ ଗୋଟେ ଆଶା ଥାଏ। ନେତାମାନଙ୍କ ଆଜି 50 ଲକ୍ଷ ଖର୍ଚ୍ଚ କଲେ, 5 ବର୍ଷ ପରେ ସେ 5 କୋଟି କମେଇଲେ, ତାଙ୍କର ଗୋଟେ ଆଶା ଥାଏ। କିନ୍ତୁ ସୋସିଆଲ ୱାର୍କର, ସମାଜସେବୀମାନଙ୍କର ସେ ଆଶା ନଥାଏ। ମୁଁ ସେଇଥିପାଇଁ ଏ ମଇଦାନକୁ ଓହ୍ଲେଇଛି।
କ'ଣ ଲୋକଙ୍କ ପାଖକୁ ମୁଦ୍ଦା ନେଇକି ଯାଉଛନ୍ତି, ମୁଖ୍ୟ ମୁଦ୍ଦା?
ମୁଦ୍ଦା ରାଜନୈତିକମାନଙ୍କର ବହୁତ ସେମାନେ ମନଗଢ଼ା କାହାଣୀ କରନ୍ତି। ଆଜି ଏମିତି କରିଦେବୁ, କାଲି ସେ ଜିନିଷ କରିଦେବୁ, କାଲି ଏ ଜିନିଷ କରିବୁ, ଏ ବିଭିନ୍ନ ପ୍ରକାର ଉନ୍ନତି କରିଦେବୁ, ରାସ୍ତା କରିଦେବୁ, ଘାଟ କରିଦେବୁ, ଇନ୍ଦିରା କାହାଣୀ କରନ୍ତି। ଆଜି ଏମିତି କରିଦେବୁ, କାଲି ସେ ଜିନିଷ କରିଦେବୁ, କାଲି ଏ ଜିନିଷ କରିବୁ, ଏ ବିଭିନ୍ନ ପ୍ରକାର ଉନ୍ନତି କରିଦେବୁ, ରାସ୍ତା କରିଦେବୁ, ଘାଟ କରିଦେବୁ, ଇନ୍ଦିରା ଆବାସ ଦେବୁ, ବିଜୁ ପକ୍କା କରିଦେବୁ, ବିଭିନ୍ନ ପ୍ରକାର ଆଳ ଦେଖାନ୍ତି, ପ୍ରଲୋଭନ ଦେଖାନ୍ତି। କିନ୍ତୁ ଆମର ଗୋଟେ ରହିବ, ଯେଉଁ ରାଜନେତାମାନେ, ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ମୁଁ ଏଇ ଗୋଟିଏ କଥା କହିବାକୁ ଚାହେଁ, ଯେଉଁ ରାଜନେତାମାନେ ଆସୁଛନ୍ତି ସେମାନଙ୍କୁ ଟିକେ ପଚାରନ୍ତୁ ଯେ ସେମାନେ ବିଗତ ଦିନରେ କ'ଣ କରିଛନ୍ତି। ଆଉ ରାଜନେତାମାନଙ୍କର ବହୁତ ଆଳ ଦେଖେଇବାର, ସେମାନଙ୍କର ଗୋଟେ ସ୍ୱପ୍ନ ଦେଖେଇବାର ଗୋଟେ ଅଭ୍ୟାସ ହେଇଗଲାଣି। ସେ ସ୍ୱପ୍ନକୁ ବାସ୍ତବରେ ପରିଣତ କରିବା ପାଇଁ ମୁଁ ଏ ରାଜନୀତିକୁ ଓହ୍ଲେଇଛି।
ଆପଣ ଚାହିଁଥିଲେ ତ କୌଣସି ଦଳରୁ ଲଢ଼ି ପାରିଥାନ୍ତେ।
କୌଣସି ଦଳ ଠିକ୍ ନାହିଁ। ସେଇଥିପାଇଁ ମୋ ନିଜ ହିସାବରେ ଯଦି ଦଳ ମୋତେ ଟିକେଟ୍ ଦେଇଥାନ୍ତା, ମୋତେ ତାଙ୍କ ହିସାବରେ ପରିଚାଳିତ ହେବାକୁ ପଡ଼ିଥାନ୍ତା। ତେଣୁକୁ ମୁଁ ମୋ ନିଜ ହିସାବରେ ପରିଚାଳିତ ହେବି, ମୋ ନିଜର ଆଇଡେଣ୍ଟିଟି କ୍ରିଏଟ୍ କରିବି, ମୁଁ ନିଜେ ଗ୍ରାସ ରୁଟ୍ରେ ଲୋକମାନଙ୍କ ସାଙ୍ଗରେ ଯିବି, ମୋ ଲୋକମାନଙ୍କ ସାଙ୍ଗରେ ଥିଲି, ଅଛି ଆଉ ରହିବି। ସେଇଥିପାଇଁ ମୋର କୌଣସି ରାଜନୈତିକ ଦଳ ସହିତ ସମ୍ପର୍କ ନାହିଁ।
ମୌଳିକ ସୁବିଧା ଯେଉଁ ରହିଛି ଲୋକଙ୍କ ପାଖରେ ପହଞ୍ଚି ପାରୁନି, ଲୋକ ଜାଣିପାରୁନି, ତାଙ୍କ ପାଇଁ ଆପଣ କ'ଣ?
ସେଇ ଜିନିଷ ଜଣାଇବା ପାଇଁ ମୁଁ ଗୋଟେ ଫର୍ମ ତିଆରି କରିଛି। ଏଇ ଗୋଟେ ଲିଫଲେଟ୍ ମାଧ୍ୟମରେ ଫର୍ମ ଗୋଟେ ତିଆରି କରିଛି। ତାପରେ ଆମର ଏଇ RTI ଗୋଟେ ଫର୍ମ ମୁଁ ତା ପଛପଟେ ପ୍ରିଣ୍ଟ କରିକି ଦେଇଛି। ଯଦି କୌଣସି ଅସୁବିଧା ହେଉଛି, ତୁମେ ଡାଇରେକ୍ଟ ଏଇଆକୁ ଫିଲ୍ଅପ୍ କରି ମାଗ। ଯଦି ମୁଁ ବି ଏ ରଣାଙ୍ଗନରେ ଓହ୍ଲେଇବି, ଉତ୍ତୀର୍ଣ୍ଣ ହେବି, ତାହେଲେ ଯଦି ମୁଁ ବି କିଛି ନ କରେ, କୌଣସି ମୋର କରିବାର ଅଛି ଇଏ ପଞ୍ଚାୟତ ପାଇଁ କି ଇଏ ଜୋନ୍ ପାଇଁ, ମୁଁ ଯଦି କି ନ କରି, ତାହେଲେ ମୋ ଏଗନେଷ୍ଟ ବି ତୁମେ RTI file କର। କିମ୍ବା ଯଦି ମୁଁ ଉତ୍ତୀର୍ଣ୍ଣ ନ ହୁଏ, ତାହେଲେ ଅନ୍ୟ ଯେକୌଣସି ଲୋକ ଇଏ ମଇଦାନକୁ ଆସିବ, ସେ କାମ ନ କରି ସେ ତୁଳି ତଳ ପରେ ଶୋଇ ଏସ୍ ଆରାମ କଲା, ପଇସା ଲୁଟିଲା, ତା ବିଷୟରେ ବି ମାଗ। ତେଣୁ ପ୍ରତ୍ୟେକ ଲୋକ ଧୀରେ ଧୀରେ ପ୍ରତ୍ୟେକ ଲୋକ ଆୱାର ହେଲେଣି, ଜାଣିଲେଣି, କିନ୍ତୁ ଏମାନେ ତାଙ୍କୁ ସେ ସୁଯୋଗ ଦେଉନାହାନ୍ତି। ଆଉ ସେ ସୁଯୋଗଟା ମୁଁ ଦେବି, ଯାହାଫଳରେ ଲୋକମାନଙ୍କର ଆସ୍ଥା ଭାଜନ ଏବେ ହେଇଛି ଆଉ ହେବାକୁ ବି ଯାଉଛି। ଲୋକମାନଙ୍କର ବହୁତ ଭଲ ସମର୍ଥନ ବି ଅଛି।
ଆପଣ ଯେଉଁ ସ୍ୱାଧୀନ ପ୍ରାର୍ଥୀ ଲଢ଼ୁଛନ୍ତି, କେଉଁ ଚିହ୍ନରେ ଲଢ଼ୁଛନ୍ତି?
ମୁଦି ଚିହ୍ନ ମୋର। ଏଇଟା ମୁଦି ଚିହ୍ନ।
କ'ଣ କହିବେ ଆପଣ?
ମୁଦି ହେଉଛି ଗୋଟେ ଆମର ଶୁଭର ପ୍ରତୀକ। ଯେତେବେଳେ ଗୋଟେ ପରିବାର ଯେତେବେଳେ ଗୋଟେ ପରିବାର ଗଠନ କରିବା ପାଇଁ ଯାଏ କି ବିବାହଘର ହୁଏ, ସେଇଟା ହେଉଛି ଜୀବନ ସାରା ପାଇଁ ଯେତେବେଳେ ବନ୍ଧନ କରିବା ଯାଏ, ସେଇଟା ଗୋଟେ ଶୁଭ ପ୍ରତୀକ ମୁଦି। ତେଣୁ ସେଇ ଚିହ୍ନରେ ମୁଁ ଏବେ ଲଢ଼ୁଛି। ତେଣୁ ସମସ୍ତଙ୍କର ବି ଭଲ ସମର୍ଥନ ଅଛି ମୁଦି ଚିହ୍ନ ପାଇଁ, ଯେଉଁଟା ଶୁଭ ସଂକେତ। ତେଣୁ ମୋର ଏ ଦୃଢ଼ ବିଶ୍ୱାସ ଅଛି, ଯେଉଁ ବୁଦ୍ଧିଜୀବୀମାନଙ୍କର ବି ମୋର ପ୍ରତି ସେତିକି ଆସ୍ଥା ଭାଜନ ଅଛି, ପ୍ଲସ୍ ଗରିବ ଲୋକମାନଙ୍କର ଯାହା ପାଇଁ ମୁଁ ଦୀର୍ଘ 10 ବର୍ଷ ହେଲା ଲଢ଼ୁଛି, ସେମାନଙ୍କର ବି ମୋ ପ୍ରତି ଆଶୀର୍ବାଦ ଅଛି, ଆସ୍ଥା ଭାଜନ ଅଛି। ମୁଁ ଏଥିରେ ନିଶ୍ଚିତ ଉନ୍ନତି ହେବି ବୋଲି ମୋର ଏ ଦୃଢ଼ ବିଶ୍ୱାସ ଅଛି।
ସିଧାସଳଖ ଶୁଣୁଥିଲେ 26 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସ୍ୱାଧୀନ ପ୍ରାର୍ଥୀ ଦୀପକ ଚୌଧୁରୀ କହୁଥିଲେ ଯେ ଗୋଟେ ମୁଦ୍ଦା ନେଇକରି ଯାଉଛନ୍ତି, ଯେଉଁ ମୁଦ୍ଦାଟି ହେଉଛି ଆରଟିଆଇରେ ଆପଣମାନେ ଆପଣଙ୍କ ମୌଳିକ ମାଗନ୍ତୁ ଏବଂ କେଉଁଠି ଆପଣଙ୍କର ଅଧିକାରକୁ କ୍ଷୁଣ୍ଣ କରାଯାଉଛି ତା'ର ଜବାବ ଦେବା ପାଇଁ ଏକମାତ୍ର ଅସ୍ତ୍ର ହେଉଛି ଆରଟିଆଇ। ଯିଏକି ଦୀର୍ଘ ଦିନ ହେବ ଆରଟିଆଇରେ କାମ କରି ଲୋକଙ୍କ ପାଖରେ ଏଇ ମୁଦ୍ଦା ନେଇକରି ପହଞ୍ଚୁଛନ୍ତି, ତାଙ୍କର ଚିହ୍ନ ମୋଦି ଚିହ୍ନରେ ଭୋଟ ଦେଇକରି ଜୟଯୁକ୍ତ କରିବା ପାଇଁ ଅନୁରୋଧ କରିଛନ୍ତି। ଏବଂ ଆପଣମାନେ ବିଚାର କରନ୍ତୁ, ଏକ ସୁସ୍ଥ ସମାଜ ଗଢ଼ିବାକୁ ହେଲେ ଆଜିକା ଦିନରେ ଜଣେ ଶିକ୍ଷିତ ଏବଂ ବୁଦ୍ଧିଜୀବୀ ଯୁବକ ନିହାତି ଆବଶ୍ୟକ। କେନ୍ଦ୍ରାପଡ଼ାରୁ ମନୋଜ କୁମାର ଦାସ, ଚେତନା ଏକ୍ସପ୍ରେସ୍।